ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ECCE day, ଅଙ୍କୁର ଦିବସ, ଯେଉଁଟାକି ଆମେ 14 ତାରିଖ ଦିନ ପାଳନ କରିବା ଏପ୍ରିଲ ମାସର, ତ ସେଇଟାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ବେଲ୍ ଆଇକନ୍ଟାକୁ ନିହାତି ଜାକିବେ, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ନାହିଁ। ଆଉ ଗୋଟେ କଥା ହେଲା, ଏତେ ଗରମ ଲାଗୁଛି, ତେଣୁ କରିକି ମୁଁ ବି ଭିଡ଼ିଓ ଦିନ ବେଳେ ବିଲକୁଲ ବି କରିପାରୁନାହିଁ, ତେଣୁ କରିକି ଏହା ଲେଟ୍ରେ ପକାଉଛି। ତ ତେଣୁ କରିକି ଆପଣ ଏହାକୁ ଯେପରି ଅଲଗା ଭିଡ଼ିଓକୁ ଯେତେ ଆପଣ ଭଲ ପାଇଥିଲେ, ଏହାକୁ ବି ଭଲ ପାଇବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/4/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟି ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଆସ ଖେଳନାରେ ଖେଳିବା, ବିଭିନ୍ନ ଖେଳନା ଦ୍ୱାରା ଶିଶୁ ବିକାଶ। ଆଦ୍ୟ ଶୈଶବ ଅବସ୍ଥାରେ ଶିଶୁମାନେ ଅତ୍ୟନ୍ତ ଖେଳପ୍ରିୟ। ସେମାନେ ଖେଳ ମାଧ୍ୟମରେ ଅନେକ କଥା ଖୁବ୍ ଶୀଘ୍ର ଶିଖନ୍ତି। ଖେଳ ଦ୍ୱାରା ସେମାନଙ୍କର ଶାରୀରିକ, ବୌଦ୍ଧିକ, ଭାଷାଗତ, ସାମାଜିକ ଓ ଆବେଗିକ ବିକାଶ ହୋଇଥାଏ। ସେମାନେ ଖେଳ ଓ କାର୍ଯ୍ୟକଳାପ ମାଧ୍ୟମରେ ଅଧିକ ଶିଖନ୍ତି। ସେଥିପାଇଁ ଶିଶୁକୁ ବିଭିନ୍ନ ପ୍ରକାରର ଖେଳନା ଦେବା ଉଚିତ। ଖେଳନା ଯେ କେବଳ ଖେଳିବାରେ କାମରେ ଲାଗେ ତାହା ନୁହେଁ। ଯେପରି ଗୁରୁ ଶିଷ୍ୟଙ୍କୁ ବହି ଦ୍ୱାରା ବିଭିନ୍ନ ଶିକ୍ଷା ଦିଅନ୍ତି, ସେହିପରି ଖେଳନା ଦ୍ୱାରା ଶିଶୁ ବିଭିନ୍ନ ଶିକ୍ଷା ପାଇଥାଏ। ଖେଳନାରେ ଖେଳିବା ଦ୍ୱାରା ଶିଶୁର ଶାରୀରିକ, ମାନସିକ ତଥା ଭାବନାତ୍ମକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଖେଳନା ଚୟନ କରିବା ସମୟରେ ଆମକୁ ଏପରି ଖେଳନା ଚୟନ କରିବାକୁ ହେବ, ଯାହାଦ୍ୱାରା ଶିଶୁର ବିକାଶରେ ଏହା ସାହାଯ୍ୟ କରିବ। ସବୁ ଖେଳନା ଶିଶୁର ବିକାଶରେ ସାହାଯ୍ୟ କରେ। ଏହା କିଛି ନା କିଛି ସନ୍ଦେଶ ଦିଏ। ଖେଳନାରେ ମିଳିମିଶି ଖେଳିବା ଦ୍ୱାରା ସାମାଜିକ ବିକାଶ ହୁଏ। ଏହାଦ୍ୱାରା ଶିଶୁଟିର ସାଙ୍ଗସାଥି ହୁଅନ୍ତି, ନିଜକୁ ସୁରକ୍ଷିତ ଅନୁଭବ କରେ। ଯେତେବେଳେ 2 ମାସରୁ 3 ମାସର ଶିଶୁ ନିଜ ହାତ ଦ୍ୱାରା ଛୋଟ ଛୋଟ ଖେଳନା ଯେପରି ଝୁନଝୁନା ଧରିବାକୁ ଚେଷ୍ଟା କରେ, ଖେଳନାର ରଙ୍ଗ ଦ୍ୱାରା ଆକୃଷ୍ଟ ହୁଏ। ଏହାଦ୍ୱାରା ଶିଶୁର ଅଙ୍ଗଚାଳନା, ଚକ୍ଷୁଚାଳନା ଦ୍ୱାରା ସୂକ୍ଷ୍ମ ମାଂସପେଶୀୟ ବିକାଶ ହୁଏ। ନିଜର ସମସ୍ତ ଇନ୍ଦ୍ରିୟକୁ କାର୍ଯ୍ୟରେ ଲଗାଏ। ସେହିପରି ଶିଶୁଟି ବସୁଥିବା ବେଳେ ଇଟା ଆକୃତି କିମ୍ବା ଗୋଲ ଆକୃତି, ଛୋଟ ଛୋଟ ବଲ୍ କିମ୍ବା ଗିନା ଦେଲେ ସେ ସେଥିରେ ଖେଳିବ। ଏହା ବିଭିନ୍ନ ରଙ୍ଗର ହୋଇଥିବ। ଏହି ଖେଳନା ଦ୍ୱାରା ଯେପରି ଶିଶୁକୁ ଆଘାତ ହେବ ନାହିଁ। ଏହି ଖେଳନା ଦ୍ୱାରା ଶିଶୁଟି ଶବ୍ଦ ବିଷୟରେ, ଆକୃତି ବିଷୟରେ ଜାଣିପାରେ। ଶିଶୁଟିର ବୌଦ୍ଧିକ ବିକାଶ ହୁଏ। ଯେତେବେଳେ ଆପଣ ଖେଳନାର ଚୟନ କରୁଛନ୍ତି, ଏହା ବିଶେଷ ଭାବରେ ଧ୍ୟାନ ଦେବେ ଯେ ଯେପରି ଖେଳନାଟିର ରଙ୍ଗ ଛାଡ଼ୁନଥିବ, ଏହା ପ୍ଲାଷ୍ଟିକରେ ତିଆରି ହୋଇନଥିବ, ଏହାଦ୍ୱାରା ଶିଶୁଟିର କୌଣସି କ୍ଷତି ଯେପରି ନ ହୁଏ, ଏହା ବେଶୀ ଦାମିକା ମଧ୍ୟ ଯେପରି ନ ହୁଏ। ବଲ୍ରେ ଖେଳିବା ଦ୍ୱାରା ଶିଶୁର ଶାରୀରିକ ବିକାଶ ହୁଏ। ଯେଉଁ ଖେଳନା ଦ୍ୱାରା ଶିଶୁ ଦୌଡ଼ିବ, ଧରିବ, ଯେପରି ଖେଳନା ଦ୍ୱାରା ଶିଶୁର ଚକ୍ଷୁର କାର୍ଯ୍ୟ ବଢ଼ିଯାଏ। ଏହା ଦ୍ୱାରା ସୂକ୍ଷ୍ମ ମାଂସପେଶୀୟ ବିକାଶ ହୁଏ। ଏହି ବଲ୍ ଆପଣ କପଡ଼ା ଦ୍ୱାରା ମଧ୍ୟ ତିଆରି କରିପାରିବେ। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ କାଠି, ମାଟି, କାଠ, କାଗଜ, ତୁଳା, କପଡ଼ା, କାର୍ଡ଼ବୋର୍ଡ଼ ଦ୍ୱାରା ମଧ୍ୟ ଶିଶୁ ନିମନ୍ତେ ସୁନ୍ଦର ସୁନ୍ଦର ଖେଳନା ସବୁ ତିଆରି କରିପାରିବେ। ଏବେ ଦେଖାଯାଉଅଛି କି ଯେ ଅଭିଭାବକମାନେ ଶିଶୁକୁ ଖେଳନା ନ ଦେଇ ମୋବାଇଲ ଦେଇ ନିଜ କାମରେ ଲାଗିପଡ଼ନ୍ତି। ଏହାଦ୍ୱାରା ଶିଶୁର କଳ୍ପନା କରିବାର ଶକ୍ତି ଓ ରଚନାତ୍ମକ ଶକ୍ତିରେ ବାଧା ଉତ୍ପନ୍ନ ହେଉଛି। ତେଣୁ ଶିଶୁକୁ ଭିଡ଼ିଓ ଗେମ୍ ଓ ଇଲେକ୍ଟ୍ରୋନିକ୍ ଖେଳନା ଠାରୁ ଦୂରେଇ ରଖିବା ଉଚିତ। ମନୋବୈଜ୍ଞାନିକଙ୍କ ମତରେ ଶିଶୁଟି ଖେଳ ଓ ଖେଳନା ଦ୍ୱାରା ଶିଶୁଟିର ଭଲ ବିକାଶ ହୋଇଥାଏ। ସବା ଶେଷରେ ସମସ୍ତ ଅଭିଭାବକ ଓ ଗ୍ରାମବାସୀମାନେ ମିଶି ଖେଳନା ପ୍ରସ୍ତୁତ କଲେ। ତ ମୁଁ ଏହିପରି ଭାବରେ ଲେଖିଛି। ଆହୁରି ବଡ଼ ହେଇଥାନ୍ତା, କିନ୍ତୁ ଚେଷ୍ଟା କଲି ଯେ କିଛି ଛୋଟ ହଉ ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଛି, ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଏବଂ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।